ବେଲୁନ ନିଅ ବେଲୁନ, ରଙ୍ଗୀନ ରଙ୍ଗୀନ ବେଲୁନ, 20 ଟଙ୍କାରେ ବେଲୁନ, ବାବୁ ବେଲୁନ ନିଅ। ଯୁବକ ପୁଅର ଏ ଡାକ ଶୁଣି ହୁଏତ କିଏ ଘର ପାଇଁ ଖୁସି କିଣି ନେଇପାରେ। ମାତ୍ର 20 ଟଙ୍କା ଦେଇ ନିଜ ଝିଅ ପାଇଁ, ନିଜ ପୁଅ ପାଇଁ ସାମାନ୍ୟ ବେଲୁନଟିଏ ନେଇ ତାଙ୍କ ମୁହଁରେ ହସ ଫୁଟାଇପାରେ। କିନ୍ତୁ ଏ ଯୁବକ ପୁଅ ପାଇଁ ଏଇ ରଙ୍ଗୀନ ବେଲୁନଟି ହେଉଛି ତା ପେଟ ପାଇଁ ଖାଇବା ଗଣ୍ଡେ। ବେଲୁନ ନ ବିକିଲେ ପେଟ ପୂରିବନି, ପରିବାର ଚଳିବନି। ସେଥିପାଇଁ ତ ପେଟ ପାଇଁ ପବନ ଭର୍ତ୍ତି ବେଲୁନ ବିକୁଛି ଆଉ ଅତି ଯତ୍ନର ସହ ବେଲୁନ ଗୁଚ୍ଛାକୁ ତା ହାତ ମୁଠାରେ ଜାବୁଡ଼ି ଧରିଛି। କାରଣ ସେ ଜାଣିଛି, ଯଦି ଗୋଟିଏ ବି ବେଲୁନ ଫାଟିଯିବ ତେବେ ଆଜି ତାକୁ ଉପାସରେ ରହିବାକୁ ପଡ଼ିବ, ଭୋକିଲା ଶୋଇବାକୁ ପଡ଼ିବ। ମାଲକାନଗିରି ସଦରସ୍ଥିତ ଏକ ନାମଯଜ୍ଞ ପଡ଼ିଆରେ ବୁଲୁ ବୁଲୁ ଏ ନିଷ୍କପଟ ନିଷ୍ପାପ ଯୁବକ ଉପରେ ପଡ଼ିଥିଲା ଆମ ପ୍ରତିନିଧିଙ୍କର ନଜର। ଅଳ୍ପ ବୟସର ଯୁବକ ପୁଅର ନିରୀହ ଆଖି, ନିବେଜଲ ଚାହାଣୀ, ବେଲୁନ ବିକିବାର ଭଙ୍ଗୀ ଆଉ ଦୁଃଖ ଚାପି ଚିପି ହୋଇ ହସିବାର କଳା ତାଙ୍କୁ ପ୍ରଭାବିତ କରିଥିଲା। ଆଉ ସେ ସଙ୍ଗେ ସଙ୍ଗେ କ୍ୟାମେରାରେ କଏଦ ହୋଇଥିଲେ।
ମୁଁ ଫାଷ୍ଟ ମୋ ପେଟ ଫୁଲୁଥିଲା, ସେଥିପାଇଁ ମୁଁ ହାଇଦ୍ରାବାଦ ମେଡ଼ିକାଲ ଯାଇଥିଲୁ। ସେଠୁ ଚେକଅପ୍ ପରେ ଜଣାପଡ଼ିଲା ମୋତେ ବ୍ଲଡ଼ କ୍ୟାନ୍ସର ଅଛି। ତାପରେ ମୁଁ ତ ଗରିବ ଲୋକ, ତା ପଇସା ପତ୍ର ନାହିଁ। ତାପରେ ସେଠୁ ପଳେଇ ଆସିଲି। ଯାହା ପଇସା ପତ୍ର ଥିଲା ମେଡ଼ିକାଲ ଯିବା ଆସିବା କରି ସବୁ ଶେଷ ହେଇଗଲା। ଏବେ ମୁଁ ପରିବାର ଚଳାଇବା ପାଇଁ ମୁଁ ଗାଁରେ ଗାଁରେ ଯାଇକି ବେଲୁନ ବିକୁଛି। ଯଦି ଏବେ ସରକାର ତରଫରୁ କିଛି ସାହାଯ୍ୟ ମିଳିବ, ମୋ ଭବିଷ୍ୟତ ଟିକେ ଭଲ ହେବ।
ବିଭାସ ଦାସ, ବୟସ ମାତ୍ର 21 ବର୍ଷ, ଘର MV 79 ଠାରେ। ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଅଭାବ ନୁହେଁ, ଅଭାବ ସହ ରକ୍ତ କର୍କଟ ରୋଗରେ ମଧ୍ୟ ଜଡ଼ିତ ଏହି ଯୁବକର ଜନକ। ପାଖରେ ପଇସା ନଥିବାରୁ ପୁଅକୁ ପାଠ ପଢ଼ାଇ ନାହାନ୍ତି ବାପା ମା। ପେଟ ପାଇଁ ତ ପଇସା ନାହିଁ, ପାଠ ପାଇଁ ବା ଆସିବ କେଉଁଠୁ? ତେଣୁ ବାଧ୍ୟ ହୋଇ ଖଡ଼ି କଲମ ଧରା ହାତରେ ବିଭାସ ଧରିଛି ମନଛୁଆଁ ବେଲୁନ।
ଆମର ପୁଅରେ 2 ବର୍ଷ ବ୍ଲଡ଼ କ୍ୟାନ୍ସର। ମୁଁ ତ ଚିକିତ୍ସା କରିଛି 2 ବର୍ଷ, ଆଉ ପାରୁନାହିଁ। ଏବେ ମୁଁ ବହୁତ ଋଣଦାୟୀ ହେଇଯାଇଛି। ମୁଁ ସେ ପାଇଁ ସରକାରକୁ ଟିକେ ଜଣାଉଛି ଯେ ମୋତେ କ'ଣ ସାହାଯ୍ୟ କରିଲେ ମୁଁ ଟିକେ ଭଲ ହୋଇଥାନ୍ତି। ମୁଁ ଆଉ 2 ବର୍ଷ ହେଇଗଲା, ଆଉ ପାରୁନାହିଁ, ପଇସା ପତ୍ର ନାହିଁ। ଏବେ ପୁଅ ବି ବେଲୁନ ବିକୁଛି ପୂଜା ଫୂଜାରେ ଯାଇକରି, ଆଉ ଦୁର୍ଗା ପୂଜା ଫୂଜା ଏଆରେ ଯାଇକରି, ମେଲା ଫେଲାରେ ଯାଇକରି ବେଲୁନ ବିକୁଛି। ସରକାରକୁ ଟିକେ ଜଣାଉଛି, ଆମକୁ ଯଦି ସାହାଯ୍ୟ ଟିକେ କରିଥାନ୍ତା, ମୁଁ ଟିକେ ମୋତେ ଟିକେ ଉପକାର ହେଇଥାନ୍ତା। ମୁଁ ତ ଆଉ ପାରୁନାହିଁ, କ'ଣ କରିବା?
ଯେଉଁ ବୟସରେ ସେ ରଙ୍ଗୀନ ବେଲୁନ ଧରି ଖେଳିବା କଥା, ସେଇ ବୟସରେ ସେ ବେଲୁନ ବିକୁଛି। ମୁଣ୍ଡ ଉପରେ ଭଳିକି ଭଳି ରଙ୍ଗ ବେରଙ୍ଗର ବେଲୁନ ଥାଇ ବି ଭୋକ ପାଇଁ ସେସବୁ ଫିକା ଫିକା ଦିଶୁଛି।
ଆମର ସାଢ଼େ ବିଭାସ ଦାସ ବୋଲିକିରି ଗୋଟେ ପିଲା, ତାର ବାପା ନନୀଗୋପାଳ ଦାସ, ତାଙ୍କର ବ୍ଲଡ଼ କ୍ୟାନ୍ସର ହେବାରୁ ତାଙ୍କର ଗରିବ ଲୋକ, ତାର ବାପା ଟିକେ ରାଜମିସ୍ତ୍ରୀ କାମ କରିକିରି ସଂସାର ଗୁଞ୍ଜନ ମେଟାଉଛି। ତାର ପୁଅକୁ ମଧ୍ୟ ଟ୍ରିଟମେଣ୍ଟ କରାଉଛି। ଆଜି ଟ୍ରିଟମେଣ୍ଟ କରୁ କରୁ ତାର ଅବସ୍ଥା ଏମିତି ହେଇଗଲା, ତାର ନିଃସ୍ୱ ରିକ୍ତ ହେଇଗଲେ। ଏବେ ସମସ୍ତଙ୍କୁ, ମାଲକାନଗିରି ଡିଷ୍ଟ୍ରିକ୍ଟର ସମସ୍ତଙ୍କର ରିକ୍ୱେଷ୍ଟ କରୁଛି, ସମସ୍ତେ ଯେମିତି ଆମର ପିଲାଟାକୁ ଟିକେ ସାହାଯ୍ୟ କରିକିରି କଲେ ବଞ୍ଚିପାରିବ। ଆଉ ସେ ପିଲାଟା ମଧ୍ୟ ନିଜେ ପରିଶ୍ରମ କରିପାରୁନାହିଁ, ବେଲୁନ ବିକିକିରି ଯାହା ବାପାକୁ ଟିକେ ସାହାଯ୍ୟ କରୁଛି।
ତଥାପି ଛିଡ଼ି ଯାଇଥିବା ପରର ଜୋତା, ଗଳି ପଡ଼ୁଥିବା ପ୍ୟାଣ୍ଟ, ମଇଳା ପୋଷାକ ପିନ୍ଧି ବିଭାସ ବେଲୁନ ପରି ରଙ୍ଗୀନ ଭବିଷ୍ୟତର ସ୍ୱପ୍ନ ଦେଖୁଛି। ରକ୍ତ କର୍କଟ ରୋଗ ପାଇଁ ସରକାରୀ ସହାୟତାର ଆବଶ୍ୟକତା ଲୋଡ଼ୁଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।